ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟରର ବର୍ଷେ ପରେ କ'ଣ ତାର ହାଲ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଗୋଟେ ଗାଡ଼ି ଅଛି, ବର୍ଷେ କି ଦେଢ଼ ବର୍ଷର ଗାଡ଼ି ହେବ। ଜେଲିଓ ପାଖରେ 49,900 ଟଙ୍କାରୁ ଗାଡ଼ି ଆରମ୍ଭ କରିକି 1,25,000 ଟଙ୍କା ଗାଡ଼ି ଆମ ପାଖରେ ଅଛି। ତ 4-5 ହଜାର, 10,000 ପାଇଁକା କବାଡ଼ିଆ ଗାଡ଼ି କି ବାହାର ଦେଶର ଯେଉଁ ଗାଡ଼ି ଇମ୍ପୋର୍ଟ ହେଉଛି, ସେଇ ଗାଡ଼ି କିଣନ୍ତୁନି।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜେଲିଓରେ, କିନ୍ତୁ ଶୋରୁମ୍ରେ ନାହୁଁ, ଗୋଟେ ଅଲଗା ଜାଗାରେ ଅଛୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବାର ଥିଲା, ଆପଣ ବି ଟିକେ କଷ୍ଟ କଣ୍ଟ୍ରୋଲ କରିବା ପାଇଁ, ବଜେଟିଂକୁ ଟିକେ ମ୍ୟାନେଜ୍ କରିବା ପାଇଁ ଶସ୍ତା ଗାଡ଼ି କିଣୁଛନ୍ତି କି? ଯଦି କିଣୁଛନ୍ତି, ଆସନ୍ତୁ, ମୁଁ ଆଜି ଆପଣଙ୍କୁ ରିଆଲିଟି ଦେଖାଉଛି, ଶସ୍ତା ଗାଡ଼ି କିଣିକି ଆପଣ କେମିତି ହୀନସ୍ତା ହେଇପାରିବେ। ତ ହୀନସ୍ତା ହେବା ଆଗରୁ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ ଆଉ ଏଇ ଭିଡ଼ିଓରୁ ଇନଫର୍ମେସନ୍ କଲେକ୍ଟ କରିକି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର ମାର୍କେଟିଂ ହେଡ୍ ଓଡ଼ିଶା ଜିତେନ୍ଦ୍ର ସାର୍। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି ଶସ୍ତା ଇଲେକ୍ଟ୍ରିକ୍ ଗାଡ଼ି। ଏବେ ଗୋଟେ ସୋରୁମ୍ ଗୋଟେ କମ୍ପିଟିସନ୍ ଚାଲିଛି, ସବୁଠୁ ଶସ୍ତାରେ କିଏ ଗାଡ଼ି ଦେଇପାରିବ। ଜଷ୍ଟ ଏକ୍ଜାମ୍ପଲ୍, ପରଦିନ ସକାଳୁ ଉଠୁ ଉଠୁ ଫେସବୁକ୍ରେ ଭିଡ଼ିଓ ଦେଖିଲି, 34,999 ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ଜଳେଶ୍ୱର ଗୋଟେ ସୋରୁମ୍ରେ ଜଣେ ଭାଇ ଦେଉଛନ୍ତି। ତ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟରର ବର୍ଷେ ପରେ କ'ଣ ତାର ହାଲ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଗୋଟେ ଗାଡ଼ି ଅଛି, ବର୍ଷେ କି ଦେଢ଼ ବର୍ଷର ଗାଡ଼ି ହେବ। ଶସ୍ତା, ସେ 44 କି 45 ହଜାର କଷ୍ଟମର କିଣିଥିଲେ। ବର୍ଷେ ପରେ ଦେଖନ୍ତୁ, ଫାଇବର ଆଇଟମ୍ ସବୁ ଦେଖନ୍ତୁ, ଫାଇବର ସବୁ ଗୁଣ୍ଡ ହେଇଯାଇଛି। ଇଏ ତା ସାମ୍ନା ଫାଇବର, ଇଏ ସବୁ ଭାଙ୍ଗିକି ଡ୍ୟାମେଜ୍। ଆଉ ବାକି ରହିଲା ସକ ବିଷୟରେ ବି ବେଣ୍ଡ ଆର। ତ ଶସ୍ତା ଜିନିଷ କ'ଣ ପ୍ରୋବ୍ଲେମ୍ କ'ଣ? ବାହାର ଦେଶରୁ ଗାଡ଼ି ଇମ୍ପୋର୍ଟ କରୁଛନ୍ତି ଶସ୍ତା, ଯେତେ ଶସ୍ତାରୁ ଶସ୍ତା। ଆପଣମାନେ ଶସ୍ତା ମାନେ ପାଇଁକା ଗାଡ଼ି କିଣୁଛନ୍ତି, ବଟ୍ ବର୍ଷେ ପରେ ଏ ଗାଡ଼ିର କଣ୍ଡିସନ୍ ଏଇଆ ହେବ, ଏ ଗାଡ଼ି ଲାଷ୍ଟକୁ କବାଡ଼ି ଯିବ। ଆଉ ଯଦି ଖର୍ଚ୍ଚ କରିବେ, ଯେମିତିକି ଏଇ ଗାଡ଼ିର ଗୋଟେ ଏଷ୍ଟିମେଟ୍ ଆମେ କରିଛୁ, ଏଇ ଗାଡ଼ିରେ 15 ହଜାର ଜିନିଷ ଲାଗିବ। ତ ମୁଁ ସମସ୍ତଙ୍କୁ କହିବି, ଏ ଗାଡ଼ିର ମାଲିକ ବି ଅଛନ୍ତି, ମୁଁ ଆପଣଙ୍କୁ ଡାକି କଥା କରେଇଦେବି। ଆସ। ଏ ଗାଡ଼ି କେବେ କିଣିଥିଲେ ଆପଣ?
ସେ ବର୍ଷେ ମାସେ 2 ମାସ ହବ ବର୍ଷ
ତ ଏବେ କେତେ ଖର୍ଚ୍ଚ ଆପଣ ଏଷ୍ଟିମେଟ୍ ଦିଆଯାଇଛି?
15,300 ଆଉ।
କାହିଁ ସୋରୁମ୍ ସର୍ଭିସ୍ ଆପଣ ମିଳିଲାନି?
ସୋରୁମ୍ ହିଁ ନାହିଁ, ସୋରୁମ୍ ବନ୍ଦ ହେଇଗଲାଣି।
ନାଇଁ, କେତେ କିଣିଥିଲେ?
44,000 45 ବୋଧେ, 44 45।
ତ ଶସ୍ତା କିଣି କିଛି ଲାଭ ହେଲା ଆପଣଙ୍କୁ?
ନା, ଜମା ନାହିଁ। ମୁଁ ତ ଏଇ ଦେଖୁଛନ୍ତି ମୋ ସାମ୍ନାରେ ହଇରାଣ ହଉଛି, ଆଉ କ'ଣ କହିବି।
ଓଡ଼ିଶାବାସୀ କ'ଣ କହିବେ, ଶସ୍ତା ଗାଡ଼ି କିଣିବେ ନା ଭଲ ଗାଡ଼ି କିଣିବେ?
ଭଲ ଗାଡ଼ି କିଣନ୍ତୁ। ଓଡ଼ିଶା ଆସିକି ଏତିକି କହିବୁ କି ଶସ୍ତା ଚକରେ ପଡ଼ନ୍ତୁନି, ଭଲ କ୍ୱାଲିଟିର ଗାଡ଼ି କିଣନ୍ତୁ।
ତ ମୁଁ ତ କହିବି ଭଲ କ୍ୱାଲିଟିର ଗାଡ଼ି କିଣନ୍ତୁ। ଯେମିତିକି ଜେଲିଓ ପାଖରେ 49,900 ଟଙ୍କାରୁ ଗାଡ଼ି ଆରମ୍ଭ କରିକି 1,25,000 ଟଙ୍କା ଗାଡ଼ି ଆମ ପାଖରେ ଅଛି। ତ 4-5 ହଜାର, 10,000 ପାଇଁକା କବାଡ଼ିଆ ଗାଡ଼ି କି ବାହାର ଦେଶର ଯେଉଁ ଗାଡ଼ି ଇମ୍ପୋର୍ଟ ହେଉଛି, ସେଇ ଗାଡ଼ି କିଣନ୍ତୁନି। ଭଲ କ୍ୱାଲିଟିର ଗାଡ଼ି କିଣନ୍ତୁ ଆଉ ଲଙ୍ଗ୍ ଟର୍ମ ୟୁଜ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଅଲଗା କମ୍ପାନୀର ଗାଡ଼ି ପଡ଼ିଛି ଆମ ପାଖରେ, କମ୍ପାନୀ ବନ୍ଦ ହେଇଗଲାଣି, ବଟ୍ ଆମେ ସର୍ଭିସ୍ ଦେଉଛୁ। ତ ଆମ ପାଖରେ ଅଲ୍ ବ୍ରାଣ୍ଡ ଇଭିର ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ସ୍ପେୟାର ପାର୍ଟସ୍ ବି ରଖୁଛୁ। ଯଦି ବି ଆପଣ ସର୍ଭିସ୍ ପାଉନାହାନ୍ତି, ଯେକୌଣସି ଗାଡ଼ି କିଣୁଛନ୍ତି, ଆପଣ ଆମ ପାଖକୁ ଆସିଲେ ଅଲ୍ ବ୍ରାଣ୍ଡର ଇଭିର ସର୍ଭିସ୍ ୱିଥ୍ ସ୍ପେୟାର, ସେ ପୁଣି ବହୁତ ବଢ଼ିଆ ପ୍ରାଇସ୍ରେ ପାଇଯିବେ। କାରଣ ଇଭିରେ ଯେଉଁ ସ୍ପେୟାର ପାର୍ଟ ଲୁଟୁଛନ୍ତି, ସେ ଜିନିଷ ହେବନି। ବ୍ୟାଟେରୀଠୁ ଆରମ୍ଭ କରିକି lead battery, lithium battery, spare, everything ଆପଣ ଉତ୍କଳ ଇଭି ସୋରୁମ୍ରେ ଆମଠୁ ପାଇଯିବେ।
ସାର୍, ଆପଣ ମେନସନ୍ ତ କରିଦେଲେ କି ବାହାରୁ ଇମ୍ପୋର୍ଟେଡ୍ ଗାଡ଼ି ଯେଉଁଟା ସବୁଠୁ ଶସ୍ତା ରେଟ୍ରେ ଆସେ, ତାହା କିଣିବା କଥା ନାହିଁ। ବଟ୍ ଦର୍ଶକମାନଙ୍କର ଇନଫର୍ମେସନ୍ ପାଇଁ ଜେଲିଓର ଗାଡ଼ି କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି?
ଦେଖନ୍ତୁ, ସବୁ କିଛି ଆମର ନିଜସ୍ୱ ମାନୁଫ୍ୟାକ୍ଚରିଂ ଅଛି ହରିୟାଣା ହିସାରରେ। ଯେମିତିକି ମଟର ହଉ, କଣ୍ଟ୍ରୋଲର ହଉ, ଆମର ନିଜର ମାନୁଫ୍ୟାକ୍ଚରିଂ। ଫାଇବର ଆଇଟମ୍ ଯେତିକି ଦେଖୁଛନ୍ତି, ହେଡ଼ଲାଇଟ୍, ଏଭ୍ରିଥିଙ୍ଗ ଆମର ନିଜର manufacturing, completely made in India. ଆମେ ସେଇ କମ୍ପିଟିସନରେ ଯିବାକୁ ଚାହୁଁନୁ କି ବାହାର ଦେଶରୁ ଇମ୍ପୋର୍ଟ କର। ଯେତେ ଶସ୍ତାରୁ ଶସ୍ତା କବାଡ଼ି ଜିନିଷ ମଗେଇକି ଓଡ଼ିଶାବାସୀ, ଇଣ୍ଡିଆବାସୀକି ଏମାନେ ଦେଉଛନ୍ତି 35,000, 40,000, 45,000, ଯାହାର କିଛି ବି ଫ୍ୟୁଚର୍ ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 5,000, 6,000 ଅଧିକ ପଡ଼ୁ ପଛକେ ଗୋଟେ ଭଲ ବ୍ରାଣ୍ଡର ଗାଡ଼ି ନିଅନ୍ତୁ। ଆଉ ଯେମିତିକି ଆମର ଏବେ ଗୋଟେ ଅଫର୍ ଲାଗିଥିଲା, ମହାକୁମ୍ଭ ଅଫର୍, 57,000 ଟଙ୍କାର ଲିଥିୟମ୍ ଆୟନ୍ ବ୍ୟାଟେରୀ ପାଉଛନ୍ତି, ସେ ପୁଣି 3 ବର୍ଷ ବ୍ୟାଟେରୀ ଲାଇଫ୍ ସହିତ 2 ବର୍ଷ ବ୍ୟାଟେରୀ ୱାରେଣ୍ଟି ରହୁଛି। ଜେଲିଓ ଆସନ୍ତୁ, ଓଡ଼ିଶାରେ ସବୁଠୁ ବଡ଼ ବ୍ରାଣ୍ଡ ଜେଲିଓ, ବହୁତ ଜାଗାରେ ଡିଲର ପଏଣ୍ଟ ଅଛି। ଜେଲିଓ ଗାଡ଼ି କିଣନ୍ତୁ, ନିଶ୍ଚିନ୍ତ ହେଇ ରୁହନ୍ତୁ। ଆପଣଙ୍କ ପଛରେ ଯେକୌଣସି ପ୍ରୋବ୍ଲେମ୍ ହେବ, ଆପଣଙ୍କ ସହିତ ମୁଁ ଅଛି। ଯଦି ଆପଣଙ୍କ ଡିଲର ପଏଣ୍ଟ ସର୍ଭିସ୍ ନ ମିଳୁଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିକି ଆପଣଙ୍କ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ସଲ୍ଭ କରିକି ଦେବି।
ପ୍ରିୟ ଦର୍ଶକ ବନ୍ଧୁ, ଲାଷ୍ଟକୁ ଏତିକି ହିଁ କହିବା ପାଇଁ ଚାହିଁବି, ସର୍ଟ ଟର୍ମ ଫାଇଦା ଦେଖିକି ଯଦି ଆପଣମାନେ ଶସ୍ତାରେ ହୀନସ୍ତ ହେବା ପାଇଁ ଚାହୁଁଛନ୍ତି, ଲାଷ୍ଟକୁ ଖାଲି ରେଗ୍ରେଟ୍ସ ରହିଯିବ ଆଉ ଆପଣମାନେ ମୁଣ୍ଡ ବାଡ଼େଇ ହେବେ। କିନ୍ତୁ ଯଦି ଲଙ୍ଗ୍ ଟର୍ମ ପ୍ଲାନ୍ ରଖିଛନ୍ତି, ଫ୍ୟୁଚର ଇନଭେଷ୍ଟମେଣ୍ଟ ଦେଖୁଛନ୍ତି, ନିଜ ଫ୍ୟାମିଲିର ସେଫ୍ଟି ଦେଖୁଛନ୍ତି, ତ ବ୍ରାଣ୍ଡେଡ୍ ଜିନିଷ ପ୍ରିଫର୍ କରନ୍ତୁ, ଭଲ ବ୍ରାଣ୍ଡ ସହିତ ଜଡ଼ିତ ହୁଅନ୍ତୁ ଆଉ ନିଜ ଲାଇଫକୁ ସଷ୍ଟେନେବଲ୍, ଇକୋ ଫ୍ରେଣ୍ଡଲି ବନାନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.